ନମସ୍କାର ବନ୍ଧୁଗଣ। ତେବେ ଓଲା, ଉବର ଓ ରାପିଡ଼ୋରେ ଲାଗିଲା ବ୍ୟାନ୍। ଜରୁରୀ ସମୟରେ ଓଲା, ଉବର ଓ ରାପିଡ଼ୋ ଭଳି କମ୍ପାନୀ ଯାତ୍ରୀମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚୁଥିବା ବେଳେ ଏହି କମ୍ପାନୀ ଗୁଡ଼ିକ ବ୍ୟାନ୍ କରାଯାଇଛି ଜଣାପଡ଼ିଛି। ମୋବାଇଲରେ ବୁକିଂ କରିବା କିଛି ସମୟ ମଧ୍ୟରେ କମ୍ପାନୀ ଗୁଡ଼ିକର ଗାଡ଼ି ଆସି ଯାତ୍ରୀମାନଙ୍କ ପାଖରେ ପହଞ୍ଚିଥାଏ। ତେବେ ଯାତ୍ରୀମାନଙ୍କ ପାଇଁ ଏହା ସୁବିଧା ହୋଇଥାଏ ମଧ୍ୟ ଓଭର ଚାର୍ଜିଂ ନେଇ ଏ କମ୍ପାନୀଗୁଡ଼ିକ ବିରୋଧରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆସନ୍ତା 3 ତାରିଖ ମଧ୍ୟରେ ଏହି ସେବା ବନ୍ଦ କରିବା ପାଇଁ ଆଦେଶ ଦିଆଯାଇଥିଲା। ତେବେ ଏହି କମ୍ପାନୀଗୁଡ଼ିକ ବେଆଇନ ବୋଲି ଘୋଷଣା କରିଛି କର୍ଣ୍ଣାଟକ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। କର୍ଣ୍ଣାଟକ ପରିବହନ ବିଭାଗ ସହରରେ ଏହି ଅନଲାଇନ୍ ଅଟୋ ରିକ୍ସା ସେବାକୁ ବନ୍ଦ କରିବା ପାଇଁ ବେଙ୍ଗାଲୁରୁର ପ୍ରମୁଖ ବାହନ ଆଗ୍ରିଗେଟର୍ସକୁ ନୋଟିସ୍ ଜାରି କରିଛି। ସୂଚନା ମୁତାବକ, ଅନେକ ଯାତ୍ରୀ ପରିବହନ ବିଭାଗକୁ ଅଭିଯୋଗ କରିଥିଲେ ଯେ ଓଲା ଏବଂ ଉବର 2 କିଲୋମିଟରରୁ କମ୍ ଦୂରତା ଯିବାକୁ ହେଲେ ସର୍ବନିମ୍ନ 100 ଟଙ୍କା ଚାର୍ଜ କରୁଛନ୍ତି, ଯେତେବେଳେ ସହରର ସର୍ବନିମ୍ନ ଅଟୋ ଭଡ଼ା ପ୍ରଥମ 2 କିଲୋମିଟର ପାଇଁ 30 ଟଙ୍କା ଏବଂ ଏହାପରେ ପ୍ରତ୍ୟେକ କିଲୋମିଟର ପିଛା 15 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ପରିବହନ ଆୟୁକ୍ତଙ୍କ ସୂଚନା ଅନୁଯାୟୀ, ରାଜ୍ୟର ଅନ ଡିମାଣ୍ଡ ପରିବହନ ପ୍ରତ୍ୟୟନ ଆଗ୍ରିଗେସନଙ୍କ ନିୟମ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ଅଟୋ ରିକ୍ସା ସେବା ଚଳାଇବାର ଅନୁମତି ଦେଇନାହାନ୍ତି। କେବଳ ଟ୍ୟାକ୍ସି କି ନୁହେଁ ଅନୁମତି ମିଳିଛି। ତେବେ ଆୟୁକ୍ତଙ୍କ ଚିଠିରେ କୁହାଯାଇଛି ଯେ ଆଗ୍ରିଗେଟର୍ସ ସରକାରୀ ନିୟମ ଉଲ୍ଲଂଘନ କରି ଅଟୋ ରିକ୍ସା ସେବା ପ୍ରଦାନ କରୁଛନ୍ତି। ଏହା ସହିତ ବିଭାଗ ସରକାରଙ୍କ ନଜରରେ ଆସିଛି ଯେ ଗ୍ରାହକଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରୁ ଅଧିକ ଶୁଳ୍କ ନିଆଯାଉଛି, ଯେଉଁ କାରଣରୁ ଏହି କମ୍ପାନୀଗୁଡ଼ିକ ବ୍ୟାନ୍ କରାଯାଇଛି ଜଣାପଡ଼ିଛି। ତେବେ ଆପଣମାନେ ଏହି ସମ୍ବନ୍ଧରେ କ'ଣ ମତ ରଖିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।